ଭୁବନେଶ୍ୱର ଅଶୋକନଗରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଗତ 16 ତାରିଖ ରାତିରେ ଘଟିଥିଲା ଘଟଣା। କ୍ୟାପିଟାଲ ହସ୍ପିଟାଲରେ ଦର୍ଶାଯାଇଥିଲା ମେଡିକୋ ଲିଗାଲ କେସ୍। ମାନସିକ ବିକାରଗ୍ରସ୍ତଙ୍କୁ ଯୌନ ନିର୍ଯାତନା ନେଇ ହୋଇଥିଲା ଅଭିଯୋଗ। ପୀଡ଼ିତାଙ୍କ ଘର ଝାଡ଼ଖଣ୍ଡରେ। କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ।
ପଞ୍ଜାବର ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସରେ ନିଆଁ। ସିରହନ୍ଦ ଜଙ୍କସନ ନିକଟରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଟ୍ରେନରେ ନିଆଁ ଲାଗିଥିବା ସୂଚନା। ଜଳିଗଲା କୋଚ୍ ନମ୍ବର 19। ଜଣେ ମହିଳା ଯାତ୍ରୀ ଆହତ। ଲୁଧିଆନାରୁ ଦିଲ୍ଲୀ ଯାଉଥିଲା ଟ୍ରେନ୍। ପୋଲିସ ଓ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ।
ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। 3 ଆଫଗାନ କ୍ରିକେଟରଙ୍କ ସମେତ 8 ମୃତ। ପାକିସ୍ତାନ ଶ୍ରୀଲଙ୍କା ସହ ହେବାକୁ ଯାଉଥିବା ତ୍ରିରାଷ୍ଟ୍ରୀୟ ଟି20 ସିରିଜରୁ ଓହରିଲା ଆଫଗାନିସ୍ତାନ। ହମଲାକୁ କ୍ୟାପ୍ଟେନ୍ ରଶିଦ ଖାନଙ୍କ ନିନ୍ଦା। ଗତ ଅକ୍ଟୋବର 11ରୁ ସୀମା ପ୍ରସଙ୍ଗରେ ଚାଲିଛି ଲଢ଼େଇ।
ରୁଷଠାରୁ ତୈଳ କ୍ରୟ କରିବ ନାହିଁ ଭାରତ। ପୁଣି ଥରେ ଯୁକ୍ତି ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ହେଙ୍ଗରୀଙ୍କୁ କଲେ ମାଫ। ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କିଙ୍କ ସହ ସାକ୍ଷାତ। ଯୁଦ୍ଧର ଅନ୍ତ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆସନ୍ତା ସପ୍ତାହରେ ବୁଡାପେଷ୍ଟରେ ଟ୍ରମ୍ପ ପୁଟିନ ଭେଟଘାଟ।
ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଝଟକା। ବେଲଜିୟମ ପୁଲିସ ଗିରଫ କରିବା ଯଥାର୍ଥ ଥିଲା କହିଲେ କୋର୍ଟ। ପ୍ରତ୍ୟର୍ପଣ ନେଇ ସୁଯୋଗ ସୃଷ୍ଟି। 13,000 କୋଟି ଟଙ୍କାର ପିଏନ୍ବି ସ୍କାମ୍ରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ। ସିବିଆଇ ପକ୍ଷରୁ ରୁଜୁ ହୋଇଥିଲା ମାମଲା।
ଗୁଜରାଟ ସାବରକାଣ୍ଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ମାଜରା ଗାଁରେ ପଥର ମାଡ଼ରୁ ଉଭୟ ପକ୍ଷରୁ 20 ଜଣ ଆହତ। ମନ୍ଦିର ପ୍ରଶାସନ ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ବଚସାରୁ ଆରମ୍ଭ ହୋଇ ହିଂସାତ୍ମକ କାଣ୍ଡ ଘଟିଥିଲା। ଏକାଧିକ ଗାଡ଼ି ପୋଡ଼ି, କାର ଓ ବାଇକ୍ ଭଙ୍ଗାରୁଜା। ବ୍ୟାପକ ପୋଲିସ ଫୋର୍ସ ମୁତୟନ।
ଜାଲ ଦସ୍ତଖତ କରି ଟଙ୍କା ହଡପ ଅଭିଯୋଗ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟର ଫଲ୍ସ ବିଲ୍ ଓ ଜାଲ ଦସ୍ତଖତ କରି ଟଙ୍କା ଆତ୍ମସାତ। ବାଲେଶ୍ୱର ନୟାଖଣ୍ଡି ବ୍ଲକ କଡ଼ମିଆ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ହେରଫେର କରିଥିବା ଅଭିଯୋଗ। 5 ଜଣିଆ ଟିମ୍ର ତନାଘନା। ଜୟନ୍ତୀ କଅଁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ପିଠାବଟା ଓ ଯଶୀପୁରଠାରେ ପର୍ଯ୍ୟଟକଙ୍କୁ ପାରମ୍ପରିକ ନାଚ ଗୀତ ଜରିଆରେ ସ୍ୱାଗତ। ସଫାରି ଗାଡ଼ିରେ ବସି ଦୃଶ୍ୟ ଉପଭୋଗ କରିପାରିବେ ଅତିଥି। ତୁଳସୀବଣି ତନଖି ଫାଟକ ଦେଇ 35ଟି ଏବଂ ବାରିପଦା ପିଠାବଟା ଦେଇ 25ଟି ଗାଡ଼ି ପ୍ରବେଶ ପାଇଁ ଅନୁମତି।